ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Anukul Nikita family blog. ତ ଆମେ ଏବେ ରେଡ଼ି ହେଇସାରିଲୁଣି, ଯିବା କୁଆଡ଼େ ଆଗକୁ ଆଗକୁ ଦେଖନ୍ତୁ କୁଆଡ଼େ ଯାଉଛୁ। ସେ ବି ବାହାରୁଛନ୍ତି ଏବେ। ବ୍ଲୁ ବ୍ଲୁ ବହୁତ ଦିନ ପରେ ଆଙ୍କ ବ୍ଲଗ୍ରେ ଦେଖିଲେ। ଆଗକୁ ଦେଖନ୍ତୁ କୁଆଡ଼େ କୁଆଡ଼େ ଯାଉଛୁ। ଖରା ପଡୁଛି।
ହାଇ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ କାଳ ଡ୍ୟାମ୍ ଟିକେ ବୁଲିବା ପାଇଁ। ପ୍ରବଳ ଖରା ତ ସେଥିପାଇଁ ଟିକେ ଇଭିନିଂରେ ବାହାରିଲୁ, ଯିବୁ ଶୀତୁଆ ପବନ ଖାଇକି ଆସିବୁ। ଏପଟେ ରାସ୍ତା କାମ ଚାଲିଛି ଡ୍ୟାମ୍ ଉପରେ, ଆଉ ସେଥିପାଇଁ ଆମେ ଉପରେ ବାଇକ୍ ନେଇକି ଆସିପାରିଲୁନି, ଚାଲି ଚାଲି ଚାଲିଛୁ। ବାଇକ୍ ଅଛି ତଳେ, ଦେଖନ୍ତୁ। ବହୁତ ସାରା ବାଟ ଆମେ ଚାଲି ଆସିଲୁଣି, ପାଖାପାଖି 2 କିଲୋମିଟର ହେବ। ସନ୍ଧ୍ୟା ବାଜିଗଲାଣି। ଏଠୁ ଡ୍ୟାମ୍ ଅଛି ଆଉ ହାଫ୍ କିଲୋମିଟର ପାଖାପାଖି। ଆମେ ଡ୍ୟାମ୍ ଯାଇ ତ ଯିବୁନି, ଆଉ ଆଗରୁ ବହୁତ ଥର ଆସିଛୁ। ଏଇଠୁ ଯାହା ଦେଖିଦେବୁ। ହାଇଟ୍ ଦେଖନ୍ତୁ, ଶମି ବୃକ୍ଷ, ସମବୃକ୍ଷ, ସମବୃକ୍ଷ ନୁହେଁ, ଶମି ବୃକ୍ଷ। ସେଟା ସେଇ ମଝିରେ ତ ସେ ଡଙ୍ଗାରେ ଯାଇଛନ୍ତି ମାଛ ଧରତେ। ଟିକେ ପବନ ଖାଇବା ପାଇଁ ପଳେଇ ଆସିଲୁ କାଳ ଡ୍ୟାମ୍। ଆଉ ପଛପଟେ ଶମି ବୃକ୍ଷ। ଆଜି ପୁରା ଆମ ଦୁଇ ଜଣଙ୍କର ମ୍ୟାଚିଂ ମ୍ୟାଚିଂ ପୁରା। ତମକୁ ଦେଖେଇବି ନା, ତମେ କିସ ସୁନ୍ଦରୀ।
ପାଣି ମାନେ ରାତିରେ କେତେ ସୁନ୍ଦର ଦେଖାଯାଉଛି।
ଏବେ ସନ୍ଧ୍ୟା ହେଇ ଆସିଲାଣି, ଲୋକମାନେ ବି ବହୁତ କମ୍ ଆସୁଛନ୍ତି ଆଜି। ମାନେ ସଣ୍ଡେର ବେଶୀ ଆସନ୍ତି ଏଠିକି, ଆଜି ଟିକେ କମ୍ ଆସୁଛନ୍ତି ଲୋକମାନେ। ଟିକେ ରିଲ୍ସ ଟିକେ ହେଇଯାଉ।
ହଁ, ହେଇଛି। ମୋ ଜୁତା ବ୍ଲୁ, ମୋ ଡ୍ରେସ୍ ବ୍ଲୁ, ମୋ ଚୁଡ଼ି ବ୍ଲୁ, ମୋ ଟିକଲି ବ୍ଲୁ, ମୋ କ୍ଲିପ୍ ବ୍ଲୁ।
ସିନ୍ଦୁରଟା ବି ବ୍ଲୁ କରିଦେଇଥାନ୍ତ, ଲିପଷ୍ଟିକଟା ବି ବ୍ଲୁ। ହଁ।
ଲିପଷ୍ଟିକ୍ ବ୍ଲୁ ହେଲେ ବହୁତ ରଙ୍ଗ ଦେଖାଯିବ। ମୋ ନୂଆ ଜୁତା ସବୁ। ଆଉ ଭେଣ୍ଟିଟା ବବି ଦେଇଲା, ସେଟା ବ୍ଲାକ୍ ହେଇଗଲା। ସେଟା ବବି ଦେଇଲା, ଏଟା ବ୍ଲୁ ହେଇଥିଲେ ଭଲ ହେଇଥାନ୍ତା, ଏଟା ବ୍ଲାକ୍ ହେଇଗଲା। ଚଷମା ବି ବ୍ଲୁ।
କାଳ ଡ୍ୟାମ୍ରୁ ବୁଲିକି ପଳେଇ ଆସିଲା ପରେ ମାର୍କେଟରୁ ମୁଁ ଗୁପଚୁପ୍ ଖାଇଲି।
ଏବେ ଆମେ ପହଞ୍ଚିଗଲୁ ଆମ ଘର ପାଖରୁ ଆଉ 2 କିଲୋମିଟର ରାଢ଼। ଏଠି ଚନ୍ଦନ ଯାତ୍ରା ହେଉଛି ଆଜି, ଯେହେତୁ ଚନ୍ଦନ ପୂର୍ଣ୍ଣିମା। ଆଉ ଆମେ ଟିକେ ଆସିଛୁ, ବୁଲାବୁଲି କରି ଯିବୁ। ଆସନ୍ତୁ ଯିବା, ଦେଖିବା କ'ଣ କ'ଣ ସେଠାରେ ହେଉଛି।
ଦୋକାନ ବହୁତ ପଡ଼ିଛି ନା? ହଁ, ବାପରେ, ଲୋକ ବି ବହୁତ ଅଛନ୍ତି। ମୁଁ ଭାବିଲି କମ୍ ଲୋକ ହେଇଥିବେ। ଗାଡ଼ି କେଠି ରଖିବା କି?
ଆମେ ଗାଡ଼ି ରଖିକି ପଳେଇ ଆସିଲୁ। ଏଠି ଯାତ୍ରା ବି ପଡ଼ିଥିଲା। ଏଠି ମୁଁ ଆଇସ୍କ୍ରିମ୍ ଖାଉଛି। ସେଠି ବହୁତ ପ୍ରକାର ଦୋକାନ ବସିଥିଲା।
ଏଠି ଆମର ଜଣେ ସବସ୍କ୍ରାଇବର ଦେଖାହେଲେ, ଭିଉଅର୍ସ ଦେଖାହେଲେ, ଆସିକି ମୋ ସହିତ ଫଟୋ ଉଠାଉଛନ୍ତି, ବହୁତ ଖୁସି ଲାଗିଲା। ତାପରେ ଏଇଠି ଆମେ ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ ଆସିଲୁ। ଏଠି ଠାକୁରଙ୍କୁ ପ୍ରସେସନ୍ କରିକି ଅଣା ହେଉଛି। ଏଠି ମୋର ଆଉ କିଛି ଜଣ ସବସ୍କ୍ରାଇବର ଦେଖା ହେଇଗଲେ, ଛୋଟ ଛୋଟ ଭଉଣୀମାନେ। ସେମାନେ ବି ମାନେ ଆଙ୍କୁ ଡାକୁଥିଲେ, ତାଙ୍କ ଭାଇଙ୍କୁ ଡାକୁଥିଲେ ଫଟୋ ଉଠାଇବା ପାଇଁ। ଫଟୋ ଉଠିଲେ ଆମ ସହିତ। ସେମାନେ ବହୁତ ଖୁସି ଥିଲେ, ଆମକୁ ବି ବହୁତ ଖୁସି ଲାଗିଲା ସେମାନଙ୍କ ସହିତ ଦେଖା କରିକି। ତାପରେ ଏଠି ଆମ ଘର ପାଖରେ ଜଣେ ଭାଉଜଙ୍କ ସହିତ ଦେଖା ହେଲା ଆଉ ତାଙ୍କ ଛୁଆମାନେ। ଏଠି ହାଇ କରୁଛି ଛୁଆଟା। ତାପରେ ଏଠି ଯାତ୍ରା ଷ୍ଟାର୍ଟ ହେଇଗଲା। ଆମେ ମେଲୋଡ଼ି ଦେଖିକି, ଟିକେ ମେଲୋଡ଼ି ଦେଖିକି ଆମେ ପଳେଇ ଆସିଲୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Tata, bye bye, love you all.